କୀର୍ତ୍ତି ପ୍ରଭା ମହାନ୍ତି।
ଆଉ ଟିକେ ଆଡ଼ିକି ଆସୁନାହାନ୍ତି, ମୋ ହାତ ଶାଢ଼ୀ ପାଇବି।
କୀର୍ତ୍ତି ପ୍ରଭା ମହାନ୍ତି, ଏଇ ତଳମାଳି ସେ ପୁରୀ।
କ'ଣ ଅନୁଭୂତି ଅଛି?
ଜୀବନ ତ ପ୍ରତି ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ଅନୁଭବ କରୁଛି। ଏବେ ରିସେଣ୍ଟ ଗୋଟେ ଘଟଣା ହେଲା, ମୋ ପୁଅର CBSE ପରୀକ୍ଷା ଥିଲା, ମାର୍ଚ୍ଚ 7 ତାରିଖ ଥିଲା। ସେ ବ୍ରହ୍ମପୁର ସେଣ୍ଟର ପଡ଼ିଥିଲା। ସେ ଜାଗା ସମ୍ପୂର୍ଣ୍ଣ ମୋ ପାଇଁ ଅନନୋନ୍ ଥିଲା, ମୋତେ କିଛି ବି ଜଣା ନଥିଲା। ଆମର ଘରେ ବି କେହି ଏମିତି ପୁଅ ପିଲା ବି ନାହାନ୍ତି ସେଥିରେ ସପୋର୍ଟ କରିବା ପାଇଁ। ବହୁତ ଚିନ୍ତାରେ ପଡ଼ିଥିଲି। ତାଙ୍କ ସାଙ୍ଗର ମାମା କହିଲେ, ଆଉ ଆମେ ଯାଇକି ସେଠି ରହିବା, ଘର ଭଡ଼ା ନେଇକି ରହିବା, ପରୀକ୍ଷା ଅଛି 2 ଦିନ। ଲାଷ୍ଟ ମୋମେଣ୍ଟରେ ମୋତେ ନାହିଁ କରିଦେଲେ। ମୁଁ ପୁରା ବହୁତ ଚିନ୍ତାରେ ପଡ଼ିଗଲି, କେମିତି ଯିବି, ଅନନୋନ୍ ଜାଗା, ସେଠି ପିଲାକୁ ରଖି ରହିବି। ପୁରା ବ୍ୟସ୍ତ ହୋଇ ପଡ଼ିଥିଲି। ରାତିରେ ବହୁତ ଚିନ୍ତା କରି ଆଉ ନିଦ ହେଲାନି। ଭଗବାନଙ୍କୁ ସ୍ମରଣ କରି ଶୋଇଲି। ମୁଁ କହିଲି, ପ୍ରଭୁ ତମେ ହିଁ ସବୁ ସମାଧାନ କରିବ। ସତକୁ ସତ ତାପରଦିନ ହଠାତ୍ ସକାଳୁ ଆଉ ଜଣେ ସାଙ୍ଗର ମାମା ଫୋନ୍ କଲେ ଯେ ମୁଁ ତମ ପାଇଁ ଆରେଞ୍ଜ କରିଦେଇଛି, ପୁଅ କହୁଥିଲା ମୋତେ, ଆଉ ଆମେ ଯାଇକି ରହିକି ସେଠି ପରୀକ୍ଷା ଦେବା। ବହୁତ ସୁନ୍ଦର ଭାବରେ ଯାଇକି ସେଠି ରହି ପରୀକ୍ଷା ଦେଇ, ଏତେ ସୁନ୍ଦର ଭାବରେ ସ୍କୁଲ ପାଖରେ ପୁଣି ରେଣ୍ଟ ମିଳିଗଲା, ଯେଉଁଟାକି ମୋ ପାଇଁ ଅସମ୍ଭବ ଥିଲା। ମୁଁ ଭାବିଲି ଭଗବାନଙ୍କ ଦ୍ୱାରା ଏଇଟା ହିଁ ସମ୍ଭବ ହେଲା, ଯେଉଁଟାକି ଅସମ୍ଭବ କଥା ଥିଲା। ପ୍ରତି ମୁହୂର୍ତ୍ତରେ ତ ଆଜ୍ଞା ମୁଁ ତାଙ୍କୁ ଅନୁଭବ କରୁଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଯେ ଜୀବନରେ ଯେଡ଼େ ବଡ଼ ବିପଦ ଆସୁ, କେହି ବି ସାଥ ନ ଦିଅନ୍ତୁ, ଭଗବାନଙ୍କୁ ଆପଣ ସ୍ମରଣ କରନ୍ତୁ, ତାଙ୍କ ପାଖରେ ନିଜକୁ ପୁରା ସରେଣ୍ଡର କରିଦିଅନ୍ତୁ। ସିଏ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ହିଁ ଆପଣଙ୍କ ସହିତ ସାଥ ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ସକାଳ ହେଲେ ଚାଲିଥିବ, କାମ କରୁଥିବି, ଟିଭି ଦେଖୁଥିବି, ଭଜନ ଶୁଣୁଥିବି, ଚାଲିଥିବ।
ଧନ୍ୟବାଦ, ଜୟ ଜଗନ୍ନାଥ।